ଡ୍ରପଆଉଟ୍, ବାଲ୍ୟ ବିବାହ ଓ ଶିଶୁ ଶ୍ରମିକ ସୃଷ୍ଟି ରୋକିବାକୁ ରାଜ୍ୟ ସରକାର ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି। ଏନେଇ ସବୁ ଡିଇଓ ଓ ବିଇଓଙ୍କୁ ଚିଠି କରିଛି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ସୁପାରିଶ ଅନୁସାରେ ଏହାକୁ କାର୍ଯ୍ୟକାରୀ କରାଯିବାକୁ ଥିବାବେଳେ ସଠିକ୍ କାର୍ଯ୍ୟକାରିତାକୁ ନେଇ ରହିଛି ନଜର। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ସୁପାରିଶକୁ କାର୍ଯ୍ୟକାରୀ କରିବାକୁ ଯାଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନେଇଛି ଏଭଳି ନିଷ୍ପତ୍ତି। ସବୁ ଜିଲ୍ଲା ଓ ବ୍ଲକ ଶିକ୍ଷାଧିକାରୀଙ୍କୁ ହୋଇଛି ଚିଠି। ଚିଠିରେ ଉଲ୍ଲେଖ ରହିଛି, ଯଦି କୌଣସି ପିଲା 7 ଦିନ ସ୍କୁଲ ବନ୍ଦ କରନ୍ତି, ତାହେଲେ ସ୍କୁଲ କର୍ତ୍ତୃପକ୍ଷ, ଶିକ୍ଷକ କିମ୍ବା ପ୍ରଧାନ ଶିକ୍ଷକ ସମ୍ପୃକ୍ତ ଛାତ୍ର ଅବା ଛାତ୍ରୀଙ୍କ ଘରେ ପହଞ୍ଚିବେ। କାହିଁକି ସେ ପଢ଼ିବାକୁ ଆସୁନାହିଁ, ତା ଅନୁପସ୍ଥିତିର କାରଣ ପଚାରି ବୁଝିବେ। ବଡ଼ କଥା ହେଉଛି, କେବଳ ଡ୍ରପ୍ ଆଉଟ୍ ହାର କମାଇବାକୁ ନୁହେଁ, ବରଂ ବାଲ୍ୟ ବିବାହ ଓ ଶିଶୁ ଶ୍ରମିକ ସୃଷ୍ଟି ରୋକିବାକୁ ବି ଏହା ଉପାଦେୟ ହେବ। ଯେହେତୁ ଏ ତିନି ଦିଗକୁ ଆଖିରେ ରଖି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ, ତେଣୁ ତଥ୍ୟ କହୁଛି, ରାଜ୍ୟରେ ଯଦି ଡ୍ରପ୍ ଆଉଟ୍ ହାର କମିଛି, କିନ୍ତୁ ତାହା ଏବେ ବି ଚିନ୍ତାଜନକ ସ୍ଥିତିରେ ରହିଛି। ରାଜ୍ୟରେ ପ୍ରାଥମିକ ସ୍ତରରେ ଡ୍ରପ୍ ଆଉଟ୍ ଶୂନ ଥିବାବେଳେ ଉଚ୍ଚ ପ୍ରାଥମିକ ସ୍ତରରେ 2% ଏବଂ ଉଚ୍ଚ ମାଧ୍ୟମିକ ସ୍ତରରେ 12.7% ରହିଛି। ଅବଶ୍ୟ 2022-23 ଶିକ୍ଷାବର୍ଷ ଅପେକ୍ଷା 2023-24ରେ ପ୍ରାୟ 5% କମିଛି ଡ୍ରପ୍ ଆଉଟ୍ ହାର। ତେଣୁ ଏହାକୁ ଠିକ୍ ରୂପେ କାର୍ଯ୍ୟକାରୀ କରାଗଲେ ଏହି ସମସ୍ୟାକୁ ସମ୍ପୂର୍ଣ୍ଣ ରୋକାଯାଇପାରିବ ବୋଲି କହିଛନ୍ତି ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା। ନିଷ୍ପତ୍ତି ଉତ୍ତମ ହେଲେ ସରକାରଙ୍କ ଏହି ଲକ୍ଷ୍ୟ ଗ୍ରାଉଣ୍ଡ ଜିରୋରେ କେତେ ଦୂର କାର୍ଯ୍ୟକାରୀ ହୋଇପାରୁଛି, ଏବେ ତା ଉପରେ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଶିକ୍ଷା ସମ୍ବାଦ।